Hi guys, welcome to our new vlog. କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ, କାଲି କହିଥିଲେ ଆମେ ଗୋଟେ ଜାଗା ବୁଲିବାକୁ ଯିବୁ, 2 ଦିନ ରହିକି ଆସିବୁ, 2 ଦିନ 3 ଦିନ ରହିକି ଆସିବୁ। ଆମେ ଚାଲିଲୁ ଆଜି ଯାଯପୁର। ଜଗନ, ମୁଁ ଆଉ ଗୋଟେ ମୋର ସାଙ୍ଗଟା ଯିବ, ଆମେ ତିନି ଜଣ ଯିବୁ। ଯାଜପୁରର ଦେଖେଇବୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜିର ଫୁଲ୍ ଭ୍ଲଗ୍ ଦେଖନ୍ତୁ। ଆଉ ଯେଉଁମାନେ ବି ଭ୍ଲଗ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଆଜିର ଭ୍ଲଗ୍।
ଗାଇସ୍, ଏବେ ମୁଁ ଆସିଛି ଅଂଶୁକୁ ନେବାକୁ। ଅଂଶୁ ଘରଟା ଏଇ ଆଗରେ। ଅଂଶୁକୁ ନେଲା ପରେ ଅଂଶୁ ହେଲା କି ନା, ମୁଁ ଯେଉଁ କହିଲି ଜଗନ, ମୁଁ ଆଉ ଗୋଟେ ସାଙ୍ଗଟା ଯିବୁ, ସେ ହେଲା ଅଂଶୁ। ଏଠି ତାକୁ ନେଇ ସାରିଲା ପରେ ତାପରେ ଆମେ ଯିବୁ ବସ୍ ପାଖକୁ। ଏଇଠୁ ମୋ ବସ୍ ଧରିକି ତାପରେ ଯିବାକୁ ପଡ଼ିବ ନେତାଜୀ ଟର୍ମିନାଲ୍ ଠିକି। ତାପରେ ସେଠୁ ବସ୍ ଧରିକି ଯିବୁ ସିଧା ଯାଯପୁର। ଆପଣମାନେ ଦେଖନ୍ତୁ ଆଜିର ଭ୍ଲଗ୍। ତାର ଅଂଶୁ କିଏ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ଇଏ ହେଲା ଅଂଶୁ। ଗାଇସ୍, ପବନ ସାଥେ ଉଡ଼ି ଉଡ଼ି ଯାଉଛି।
ଏବେ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ଏବେ ଯିବୁ ମୋ ବସରେ ସେ ନେତାଜୀ ଟର୍ମିନାଲ, ଯୋଉ ବାଦାମବାଡି ବସ୍ ଷ୍ଟାଣ୍ଡ, ତାପରେ ସେଠୁ ଯିବୁ ଯାଯପୁର। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଏଇ ନେତାଜୀ ଟର୍ମିନାଲ। ଗାଇସ୍, ଫ୍ୟାନ ଟା ଦେଖନ୍ତୁ। ଚାଲ ଚାଲ, 4 ନମ୍ବର ପ୍ଲାଟଫର୍ମକୁ ଏବେ ଯିବାକୁ ପଡିବ। ଗାଇସ୍, ଏଇଟା ହେଲା ନେତାଜୀ ଟର୍ମିନାଲର ନଜାରା ଦେଖନ୍ତୁ ଏମିତି। ଆଉ ଏଇ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲୁ। ଏଇଠି କୋଉଠି 4 ନମ୍ବର ପ୍ଲାଟଫର୍ମ, ଏଇଠି ବସରେ ବସିବୁ। ଗାଇସ୍, ଆମେ ସେପଟୁ ଖୋଜି ଖୋଜି ପାଇ ହେଇଗଲୁଣି। ସେପଟୁ 63, 64 ଦେଖିଲେ, ସେପଟେ ବୁଲି ବୁଲି ଆସିକି ଏପଟେ ହେଲା 4, ମାନେ ଆମେ ସେଇପଟେ ଦେଇକି ସେପଟକୁ ପଳେଇଥିଲୁ। ଏଇ ବସ୍ ଟା ବୋଧେ ଯିବ ନା କଣ, ସେ କହିଲେ ସେ।
କଲେଇ ବାଲିଚନ୍ଦ୍ରପୁର ସେପଟୁ।
ଏ ଯାଯପୁର କେନ୍ଦ୍ର।
ପହଞ୍ଚିଗଲୁ ଏବେ। ଅଂଶୁ, ବର୍ଷା ପକଉଛି ବହେ ଜୋର ଏପଟେ। ହଉଣ ମଝିରେ ହଉଥିଲା, ତାପରେ ବନ୍ଦ ହେଇଯାଇଥିଲା ବର୍ଷା, କ'ଣ ପୁଣି ପକେଇଲା, ଦୌଡ଼ିଛନ୍ତି ଆଉ।
ହଁ, ଓହ୍ଲେଇଲୁ ମାନେ ଆମର ଭିତରେ ଠେଲିଦେଲା। ମୁଁ ବାହାର ତମେ ଯେମିତି ହଉଛ ବସରେ କହ। ହଁ, ଟିଣର ଛାତ।
ଗୋଟେ ଛାତ ଘରେ ଖାଇବାଟା ନେଇକି ଏଇଠି ଶୋଇବା ଆଉ।
ଦେ, ମୁଡ଼ୁକିଟା ବାହାର କଲା, ଖାଇଦେବା। ଆଉ ଆନ୍ତା ବର୍ଷା, ରେନିକୋଟ ଫେନିକୋଟ ନେଇକି ଆ। ହଉ ତାହେଲେ ମେଘ ଛାଡୁ ଆସିବୁ।
ଆଉ ମୁଡ଼କି।
ଆମେ ଏଠି ଅଛୁ ହେଲା।
ସେଇଠି ଶୋଇବା ଆଉ।
ଅଟୋ ନା ଆଣ୍ଟ।
ଖୋଲ।
ଆମେ ତିନି ଜଣ ହିଁ ଅଛୁ, କେହି ନାହାନ୍ତି ସାଙ୍ଗ, ସୁନସାନ, ଡର ମାରିଲାଣି ମତେ ସାଙ୍ଗ। କୋଉ ଭିତରେ ବଣ ବଣ ଭିତରେ ବଇଛୁ ସେଇଟା ନାଇଁ ବା, ଏ ପଛ ଚେନ୍, ପଛ ଚେନ୍, ହଁ ପଛ।
ପୁରା ବର୍ଷା, ପୁରା ବର୍ଷା କାଚିଲାଣି।
ସେଇ ଆଗ କାଚିଲାଣି କଣ ହରିବ ସାଙ୍ଗ ଫେରେ କି କଥା। ଆରେ ଆସୁ ଆସୁ ପବନ ସାଙ୍ଗ ହେଲା, ଆମେ ଭାବିଲେ ପବନ ହେଇଯିବ, ଇଏ କଣ ବର୍ଷା କରେଇଦେଲାଣି। ନାଇଁ ନାଇଁ, କାହିଁ ଜାଣିଛ ଟି, ମାନେ ଆମେ ଆସିଲେ ଆମକୁ ସ୍ୱାଗତ କରୁଛି ବର୍ଷା। ହଁ ବା, ହଉ ଜଲ୍ଦି, ଆମେ ଜଣେ ମୁତ ମାଇଲାଣି, ମୁତି ଦେଇ ଆସେ। ରହ, ଏଟା ଖୋଲ, ଏଟା ଖୋଲ, ଏଟା ଖାଇଦେବା। ୟାର ନେଇ ଆସିଲେ ଭଲ ହେଲା, ଖାଇଦେବା।
Guys, lunch start.
ର ର ର ବାଣ୍ଡ।
ଖୋଲ। ପୁରା ବର୍ଷା ହଉଛି ଆଉ।
ଏ ଟିଟା, ଏ ସାଇ, ଆସାରେ ବର୍ଷା ହେଲା, ଆସ।
ଗାଇସ୍, ଏପର୍ଯ୍ୟନ୍ତ ଟିଟ ସାଇ କେହି ଦେଖା ନାହାନ୍ତି। ତଳେ ଏଇଠି ଶୋଇବାକୁ ବ୍ୟବସ୍ଥା କଲାଣି। ତମେ ସବୁ ଗଡ଼ିଯା।
ଏ ଟିଟା, ଟିଟା, ଭୋକ ହେଲାଣି ରେ, କଣ ଖାଇବା ନେଇକି ଆ।
ଗାଇସ୍, ହେଲା ସାଇ।
ଗାଈ।
ଇଏ ହଉଛି ବାଛୁରୀ।
ଆଉ ଇଏ ଛୁଆ ବାଛୁରୀ। ଇଏ ଆମର।
କଣ କହିବାକୁ ଚାହାନ୍ତୁ, କୁହନ୍ତୁ।
କଣ କହିବି?
ଗାଇସ୍, ଦେଖନ୍ତୁ ଟିଟ।
ଆଜି ତ ମଲୁ ଏଇ ବ୍ଲଗର ଗୋଟେ।
ଭାଇ।
ସେଇଠି ଦିବ୍ୟ।
ଦିବ୍ୟ ନୁହଁ, ଅକ୍ଷୟ।
ଗାଡି ହେନ୍ଦାଲା ହଲ୍ଲା।
ଆଉ ଜମା ନିଅନା ରେ, ଆଉ ଜମା।
ଗାଇସ୍, ଏବେ ବୁଲିବାକୁ ଯିବୁ ଗାଇସ୍।
ଟିଟ, ତୁ ଯା, ଅକ୍ଷୟ ଅଛି।
ବସ ବସ। ଆରେ ହେ। ଆରେ କୁଆଡେ କୁଆଡେ ଯାଉଛୁ କୁଆଡେ? ଚାଲ ବସ।
ହାଲକା ମାନେ ଗାଡି ନୁହଁ ସିଏ। ଏଟା କଣ ଘୋଡା?
ଲାଜ କରିବୁନି ହେଲା ଆମ।
ଲାଜ କରିବୁ। କେଡେ ଜୋର ବଢୁଛି କିରେ ଅଂଶୁ।
ହଁ, ଏ ନନ୍ଦ ଘର କୋଉଠି କିରେ?
ଛାଟି ଦେଲେ ଗାଡି କଣ ହବ ଜାଣିଛୁ ତ?
କହୁଛ ଗାଡି ଛାଟିବ?
ଛାଟିବ ମାନେ ଉଡ଼ିକି ପଡ଼ିବୁ ସେପଟେ।
ସାଙ୍ଗ, ମୁଁ କଣ ଚଲାଏ ଜାଣିଛୁ ଟି?
ଆଗକୁ ଗୋଟେ, ପଛକୁ।
ଏବେ ଆମେ ଟିଟ ଘରେ। ଦେଖନ୍ତୁ, ଏଇଠି ଅଂଶୁ ପାଠ ପଢ଼ିବାକୁ ଆଇଛି। ଗାଇସ୍, ଏଇଟା ଦେଖନ୍ତୁ।
ହଁ, ଆସିକି ରହିଛି ଏଠି ଯାଜପୁର କଲେଇ।
ଧ। ଜଗନ ଫୁଟେଇବ ବୋଲି ବନ୍ଧୁକ, ସେଇଥିପାଇଁ ପୁରା ରେଡ଼ି ହେଲାଣି।
ରିଲୋଡ କରୁଛୁ?
ହଁ।
ରିଲୋଡ କଲେ କଣ ହବ?
ଫୁଟିବ।
ଧୁମ୍ ଧୁମ୍ ବାଜିବ। ହ୍ୟାଲୋ, ହଁ।
ସେ ମତେ ନାଇଁ ରେ ବାବା।
ଇଏ ବନ୍ଧୁକ
ଏଇ ତ।
ଆଉ ଗୋଟେ ପବନଟା।
ଗାଇସ୍, ଆମେ ଏବେ ଯାଉଛୁ ସେଇଠିକି।
ରାସ୍ତା ରାସ୍ତାରେ ଚାଲି ଚାଲି ଯାଉଛୁ।
ଟିଟ, ଅଂଶୁ।
ହିରୋଇନ ଦେଖିବେ, କାଟି ଦେଇଛି ନା।
ଆସୁନୁ, ଏଇଠି ଦେଖୁନୁ, ଠିଆ ହେଇଛି ବା, ଅଧା ବାଟରେ ଠିଆ ହେଇଛି ବା।
ବିକେଳିଆ କାଟି ଦେଇଛି।
ହଉ, ଆସୁନୁ, ଆମେ ବି ଚାଲି ଚାଲି ରହିବୁ।
ଗାଇସ୍, ଆମେ ଏବେ ଫେରିଗଲୁ।
ଦେଖ, ଅଂଶୁ ଏବେ ଗୋଡ଼ ହାତ ଧୋଉଛି, ଆପଣମାନେ ଦେଖିପାରୁଥିବେ।
ଗୋଡ଼ ହାତ ଧୋଇ ସାରିଲେଣି ସେ, ଦେଖନ୍ତୁ, ଗୋଡ଼ ହାତ ଅଲରେଡ଼ି ଧୋଇ ସାରିଲାଣି।
ଜଗନ ଧୋଇବ, ମୁଁ ତ ଧୋଇ ସାରିଲିଣି।
ମାନେ ଅଲରେଡ଼ି ସେ ଗୋଡ଼ ହାତ ଧୋଇ ସାରିଲାଣି।
ଗୋଡ଼ ହାତ ରୋଲ୍ ଖାଲି କରୁଛି ଗାଇସ୍, ଆପଣମାନେ ଦେଖନ୍ତୁ।
ମାନେ କ୍ୟାମେରାରେ କହୁଛି କି ମୋତେ ଦେଖା, ମୁଁ ଆଉଥରେ ଧୋଇଯିବି, କିନ୍ତୁ ଧୋଇ ହେଇ ସାରିଲାଣି, ହଁ ନା ନାଇଁ?
ଷ୍ଟାଇଲ୍ ଦେଖ, ମୁଁ ଟିକେ ମୁହଁଟା ଟିକେ ଧୋଇଦିଏ।
ପୁଣି ସେଠି ଯାଇକି କ'ଣ ଗୋଟେ କରୁଛି, କିନ୍ତୁ ପାଣି ବାହାର କରିସାରିଥିଲା, ପୁଣି ବାହାର କରୁଛି, କିନ୍ତୁ ପାଣି ବାହାର କରିସାରିଥିଲା।
ଷ୍ଟାଇଲ୍ ଦେଖ ତାର କେତେ। ଆଉ ଅଂଶୁ ଆଜି ବହୁତ ଖୁସି ଅଛି। ଅଂଶୁ always ଖୁସି। ଅଂଶୁ has ଖୁସି and I have also ଖୁସି।
ହଁ, ଥାଉ ଥାଉ ଥାଉ। ଗାଇସ୍, ଏବେ ଆମେ ସାଇ ଘରଟି, ଟିଟ ଘରଟିକି ଯାଇଥିଲୁ, ତାପରେ ବୁଲିକି ସେପଟୁ ଷ୍ଟେସନ ପାଖରୁ, ତାପରେ ଏବେ ସାଇ ଘରଟିକି ଆଇଲୁ।
ଆମ ଗାଁରେ ମାନେ କେବଳ ଆମରି ଘରଟା ହିଁ, ମାନେ ଆମରି ଗୋଟେ ହିଁ ଚାଲନ୍ତି।
କ'ଣ ପାଇଁ?
କହିଦେଲି। ହଁ, ଦେଖ ଏଠି ସାଇ, ଦେଖ ଏଠି ସାଇ।
ଏଠି ସାଇ। ସାଇ ଏଠି କ'ଣ କରୁଥିଲୁ?
ସାଇଡ଼ଟା।
ଅତିଥି ମାନେ ଆଇଛ ତାହେଲେ ନା? ଗାଇସ୍, ଦେଖନ୍ତୁ, ଅଂଶୁ ସେଠୁ ଫେରିକି ଚଲେଇଛି ତାର ପଣସ ଖିଆ। ତାଟିଆ ତାଟିଏ ପଣସ ଆଣିକି ଖାଉଛି।
ମିଠା ପଣସ।
ଅଂଶୁ, କ'ଣ ବାଇଟ୍ ଦିଅ।
ମିଠା ପଣସ ବଢ଼ିଆ ଲାଗୁଛି।
କହୁଛି ମିଠା ପଣସ ବଢ଼ିଆ ଲାଗୁଛି। ଜଗନ। ଗାଇସ୍, ଏବେ ଖାଉଛୁ, ଦେଖନ୍ତୁ ଖାଇବା ସାଇ ଘରେ। ଗାଇସ୍, ଖାଇବା ପିଇବା ଶେଷ। ଆଜିର ଭ୍ଲଗ୍ ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you all. ଜୟ ଜଗନ୍ନାଥ। କାଲି ଆଉ କୁଆଡ଼େ କୁଆଡ଼େ ଯିବୁ ସବୁ ଭ୍ଲଗ୍ରେ ଆପଣମାନଙ୍କୁ କାଲି ଜଣେଇବି। Thank you all.